ଦୁନିଆ ଆମର କେତେ ଆଗରେ, ହେଲେ ଆଜି ବି କୁପ୍ରଥା ଅନ୍ଧବିଶ୍ୱାସରେ ଲୋକମାନେ ବିଶ୍ୱାସ ରଖିଛନ୍ତି। ହଁ ଆଜ୍ଞା, ଏମିତି ଏକ ଅଭାବନୀୟ କଥା ସାମ୍ନାକୁ ଆସିଛି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଠାକୁର ଶ୍ରୀ ଅଭିରାମ ପରମହଂସଙ୍କ ଧାର୍ମିକ ମେଳା ଚଳିତ ବର୍ଷ ଦାମୋଦରପୁର ସ୍ଥିତ ଅଭିରାମ ପରମହଂସ ଉଚ୍ଚ ବିଦ୍ୟାଳୟ ପରିସରରେ ଗ୍ରାମବାସୀଙ୍କ ପକ୍ଷରୁ ଆୟୋଜିତ ହୋଇଥିଲା। ମେଳା ଶେଷରେ ଆନନ୍ଦ ବଜାରରେ ଗ୍ରାମର ଲୋକମାନେ ପ୍ରସାଦ ସେବନ କରିଥିଲେ। କିନ୍ତୁ ସେହି ଗ୍ରାମର ଜନୈକ ଦଳିତ ବର୍ଗର ପିଲାର ପ୍ରସାଦ ବାଣ୍ଟିବାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି, ଯାହାକୁ ନେଇ କୁଆଖିଆ ଥାନାରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଘଟଣା ଘଟିଛି ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ଦାମୋଦରପୁର ଗ୍ରାମରେ। ଗ୍ରାମର ଅଭିରାମ ପରମହଂସ ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଠାକୁର ଅଭିରାମ ପରମହଂସଙ୍କ ମେଳା ଗ୍ରାମବାସୀଙ୍କ ପକ୍ଷରୁ ଅନୁଷ୍ଠିତ ହୋଇଥିଲା। ଏହି ଧାର୍ମିକ ମେଳାରେ ଗ୍ରାମର ସମସ୍ତ ବର୍ଗର ଲୋକମାନେ ଚାନ୍ଦା ଆଦାୟ କରି ଏହି ମେଳାରେ ଯୋଗ ଦେଇଥାନ୍ତି। ଆସନ୍ତୁ ନଜର ପକାଇବା ଗ୍ରାମର ଲୋକମାନେ ଏ ସମ୍ପର୍କରେ କ'ଣ କହୁଛନ୍ତି।
ସ୍କୁଲ ପରିସରରେ, ଅଭିରାମ ପରମହଂସ ସ୍କୁଲରେ ଅଭିରାମ ମେଳା ଆୟୋଜନ କରିକିରି ସେଠି ଖାଇବା ସମୟରେ ଗୋଟେ ଅନୁସୂଚିତ ଜାତିର +2 ଛାତ୍ର ଯେତେବେଳେ ବାଲ୍ଟି ଧରି ଦେଇଛି, ଡାଲି ବାଲ୍ଟି ଧରି ଦେଇଛି, ଡାଲି ବାଲ୍ଟି ଧରିକିରି କିଛି ଲୋକଙ୍କୁ ବାଢ଼ିଛି, ସେ ସମୟରେ ତାକୁ ବିରୋଧ କରାହେଇଛି, ତାକୁ ମାଡ଼ ମରା ହେଇଛି। ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଲୋକମାନେ, ଟିଚର ମାନେ ସମ୍ପୃକ୍ତ ଅଛନ୍ତି, ହେଡମାଷ୍ଟରଙ୍କ ସହିତ ଆରମ୍ଭ କରିକିରି ପିଇଟି ମାଷ୍ଟର, କ୍ଲର୍କ, ଏମାନେ ସମସ୍ତେ ସମ୍ପୃକ୍ତ ଅଛନ୍ତି। ତା ସହିତ ଗାଁ କମିଟି ସମ୍ପୃକ୍ତ ଅଛି। 60-70 ଜଣ ସବର୍ଣ୍ଣ ଲୋକ ମିଳିତ ଭାବରେ ସେଠି ସଭା ଆୟୋଜନ କରିଛନ୍ତି। ସଭାରେ ଏ ପିଲାକୁ ଡାକିଛନ୍ତି। ଏ ପିଲାକୁ ଉପସ୍ଥିତିରେ, ସମସ୍ତଙ୍କ ଉପସ୍ଥିତିରେ ଏ ପିଲାକୁ ଛେପ ପକାଇକିରି ନାକ ଘଷେଇଛନ୍ତି। ତା ସହିତ ତାକୁ 30,000 ଟଙ୍କା ଜରିମାନା ଦେବା ପାଇଁ ତାକୁ ଆଦେଶ ଦେଇଛନ୍ତି। ତା ସହିତ ସେଠି କିଭଳି ଭାବରେ ପ୍ରତ୍ୟେକ ବର୍ଷ ଯାହା ବି ମେଳା ହେବ, ଅଇଁଠା ପତ୍ର କିଭଳି ଭାବରେ ଉଠାଯିବ, ସେଥିପାଇଁ ଆକୁ ଦଣ୍ଡ ବିଧାନ କରାଯାଇଛି। ତ ଏ ଭଳି ଘଟଣା ଯାଜପୁର ଜିଲ୍ଲାରେ ଗୋଟେ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏଠି ପୋଲିସ ପ୍ରଶାସନ, ରାଜ୍ୟ ପ୍ରଶାସନ ଏ ଦିଗରେ ଆଦୌ ସଚେତନ ନୁହେଁ। ଏଠି ମନିଟରିଂ କମିଟି ବସିଲେ ମଧ୍ୟ ଏ ଦିଗରେ କୌଣସି କାର୍ଯ୍ୟକାରୀ କରାଯାଇ ପାରିନାହିଁ, କାର୍ଯ୍ୟକ୍ରମ ଆଦୌ ହାତକୁ ନିଆଯାଇ ପାରିନାହିଁ, ଯାହାଫଳରେ ଏ ବ୍ୟବସ୍ଥା ଆଜି ବି ବଳବତ୍ତର ଅଛି ଦୀର୍ଘ 76 ବର୍ଷର ସ୍ୱାଧୀନତା ପରେ ମଧ୍ୟ।
ସ୍କୁଲ ପରିସର ଭିତରେ ଏକ ଭୋଜିର କାର୍ଯ୍ୟକ୍ରମ ଯେଉଁ ଚାଲିଥିଲା, ସେ ଭୋଜି କାର୍ଯ୍ୟକ୍ରମରେ ଏଇ ଯେଉଁ ପିଲା ଦାମୋଦରପୁରର ସତ୍ୟବ୍ରତ ଯାଇ ଯୋଗ ଦେଇଥିଲା ଏବଂ ସେଇ ସମୟରେ ସେ ଉପସ୍ଥିତ ହେବା ସମୟରେ ଯେତେବେଳେ ପିଲା ଖାଇ ବସିଛନ୍ତି, ସେ ଖାଇବା ସମୟରେ କୌଣସି ଲୋକ ସେଠି ପାଖରେ ଉପସ୍ଥିତ ନଥିଲେ। ପିଲା ପାଣି ଖୋଜିଛନ୍ତି, ଇଏ ପାଣି ଟିକେ ନେଇକି ଦେଇଛି। ପିଲା ପରବର୍ତ୍ତୀ ସମୟରେ ଡାଲମା ଟିକେ ମାଗିଛନ୍ତି, ଆଉ କୌଣସି ଲୋକ ସେଠି ନଥିବାରୁ ଇଏ ଡାଲମା ଟିକେ ମଧ୍ୟ ପିଲାକୁ ନେଇକି ବାଢ଼ିଛି। ସେଇ ସମୟରେ ସେଇ କମିଟି, ପରିଚାଳନା କମିଟିର ଯେଉଁମାନେ ଥିଲେ, ଦାୟିତ୍ୱରେ ଥିଲେ, ସେମାନେ ଆସିକି ଆକୁ ବିରୋଧ କରିଛନ୍ତି। ଛୋଟ ଜାତି, ଅଛୁଆଁ ପାଣ, ତୁ କାହିଁ ବାଲ୍ଟି ଧରିଲୁ? ତାକୁ ମାଡ଼ ମଧ୍ୟ ମାରିଛନ୍ତି ଏବଂ ମାଡ଼ ସହିତ ଦୁର୍ବ୍ୟବହାର, ଯେଉଁଭଳି ଜାତିଆଣ ଆକ୍ଷେପ କରିକି ଦୁର୍ବ୍ୟବହାର କରିଛନ୍ତି। ତା ପରବର୍ତ୍ତୀ ସମୟରେ ସେକେଣ୍ଡ ଦିନ ଏ ଘଟଣାକୁ କେନ୍ଦ୍ର କରିକି ସେଠି ସେଇ ସ୍କୁଲ ପରିସର ଭିତରେ ଏକ ମିଟିଂର ଆୟୋଜନ କରାଯାଇଛି, ଯାହାକି ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକ ସମସ୍ତ ପରିଚାଳନା କମିଟି ସହିତ, ସ୍କୁଲ ପରିଚାଳନା କମିଟି ସହିତ ଉପସ୍ଥିତ ରହି ଗୋଟେ ମିଟିଂର ଆୟୋଜନ କରି, ଯାହାକି ଯେଉଁ ଫଳରେ ଯେଉଁ କଙ୍ଗାରୁ କୋର୍ଟ ଯେମିତି ପୂର୍ବରୁ ଚାଲିଥିଲା, ସେ କଙ୍ଗାରୁ କୋର୍ଟ ମାଧ୍ୟମରେ ସବର୍ଣ୍ଣ ଲୋକମାନଙ୍କର ସଂଖ୍ୟାଧିକ ସବର୍ଣ୍ଣ ଲୋକମାନେ ଏକାଠି ହୋଇ ଏ ପିଲାକୁ ଜବରଦସ୍ତ ସେଠି ଆଣ୍ଠେଇ ଦେବା, ନାକ ଧରି, କାନ ଧରିକି ନାକ ଘଷେଇବା, ତଳେ ଯେଉଁ ନାକ ଘଷେଇବା ଏବଂ ଏଇ ଯେଉଁ ଖାଦ୍ୟକୁ ଛୁଇଁ ଦେବାରୁ ସେ ଖାଦ୍ୟ ନଷ୍ଟ ହେଇଛି, ତାର ଭରଣା କରିବା ପାଇଁ 30,000ରୁ 40,000 ଟଙ୍କା କ୍ଷତିପୂରଣ ଦାବି କରିବା, ଜୋରିମନା। ପରବର୍ତ୍ତୀ ସମୟରେ ଏଇ କାର୍ଯ୍ୟକ୍ରମ ଯେତେବେଳେ ଭବିଷ୍ୟତରେ ପୁଣି ହେବ, ସେ ଭୋଜିରେ ଏ ପିଲା ଅଇଁଠା ପତ୍ର ଉଠାଇବାର ବ୍ୟବସ୍ଥା ମଧ୍ୟ ଏଭଳି ଦଣ୍ଡବିଧାନ କରାଯାଇଛି, ଯେଉଁଟାକି ଆଜିର ଏଇ ଯେଉଁ ସଭ୍ୟ ସମାଜ, ସଭ୍ୟ ଶିକ୍ଷିତ।
ତେବେ ଅଭିଯୋଗ ପରେ ଘଟଣାସ୍ଥଳରେ କୁଆଖିଆ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରି ଗ୍ରାମବାସୀଙ୍କୁ ସମାଧାନ କରିବା ପାଇଁ କହିଥିଲେ। ଘଟଣାର ପରଦିନ ଗ୍ରାମରେ ସଭା ବସି ସନ୍ଧାନ ହୋଇଥିଲା। ତେବେ ଏହି ଘଟଣାକୁ ତୀବ୍ର ନିନ୍ଦା କରାଯିବା ସହିତ ମିଳିମିଶି ଚାଲିବା ସହିତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରିବାକୁ କହିଥିଲେ। ବରୀରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, A1 Odisha.